ହେଉଛି ଐତିହ୍ୟ ନଗରୀ ପୁରୀ। ବିକାଶମୂଳକ କାର୍ଯ୍ୟରେ ଯୋଡ଼ି ହୋଇଛି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଆରମ୍ଭ ହୋଇଛି ଆବଣ୍ଟନ ପ୍ରକ୍ରିୟା। ମୋଚିସାହି ଛକରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସରେ 151ଟି ଦୋକାନ ଘର ରହିଥିବା ବେଳେ ମାର୍କେଟ ଛକରେ 500ଟି ଓ ଜେଲ୍ ରୋଡ୍ ପାର୍କିଂରେ 350ଟି ଦୋକାନ ଘର ରହିଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ଗୃହଗୁଡ଼ିକୁ ସ୍ୱଚ୍ଛତା ଉପାୟରେ ବିସ୍ଥାପିତ ଦୋକାନୀମାନଙ୍କୁ ଆବଣ୍ଟନ କରିବା ନେଇ ସରକାର ପଦକ୍ଷେପ ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 434 ଗୋଟି ଦୋକାନ ଗୃହ ଆବଣ୍ଟନ ନେଇ ନୋଟିଫିକେସନ ଜାରି କରାଯାଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଯେଉଁମାନେ ବିସ୍ଥାପିତ ହୋଇଥିଲେ ଏବଂ ଯେଉଁମାନଙ୍କର ଦୋକାନ ଘର ଥିଲା ଏବଂ ରାଜ୍ୟ ସରକାର ତାଙ୍କୁ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ଆମର ଯେଉଁ ନିଆହେଇଥିଲା, ସେଇ ଦୋକାନ ଘର ଯେଉଁମାନଙ୍କ ଆମର ଲିଷ୍ଟରେ ରହିଛି, ସେଥିପାଇଁ ଆମର ଅଲରେଡ଼ି ତିନିଟି ଜାଗାରେ, ଆମର ମ୍ୟୁନିସିପାଲିଟି ମାର୍କେଟ ପାଖରେ ଏବଂ ମହୋଦଧି ଏବଂ ଜେଲ୍ ରୋଡ଼ରେ ତିନିଟି ନୂଆ ମାର୍କେଟ କମ୍ପ୍ଲେକ୍ସ ଡେଭଲପ୍ କରାଯାଇଛି। ଏବଂ ସେଇ ତିନିଟା ମାର୍କେଟ କମ୍ପ୍ଲେକ୍ସରେ ଯେଉଁମାନେ ଆମର ଡେଟ୍ ଅଫ୍ ଡେମୋଲିସନ୍ ଯେଉଁ ଥିଲା, ସେଇ ଅନୁଯାୟୀ ତାଙ୍କ ଲିଷ୍ଟ ପ୍ରିପେୟାର ହୋଇଥିଲା ଏବଂ ସେଇ ଯେଉଁ SOP ଯାହା ହେଇଥିଲା, ତାହା ରାଜ୍ୟ ସରକାରଙ୍କୁ ମଧ୍ୟ ସ୍ୱୀକୃତି କରାଯାଇଛି।
ଦୋକାନ ତିଆରି ହେଇଗଲାଣି, ଆଲଟମେଣ୍ଟ ହେଇଗଲାଣି। ବିଲ୍ଡିଂ ବହୁତ ସୁନ୍ଦର ହେଇଛି, ଭଲ ହେଇଛି। ଆଉ ସବୁ ବି ମେଣ୍ଟେନାନ୍ସ ଠିକ୍ ରହିଲେ ଭଲ ଚାଲିବ। ବାହାରେ ବସିଥିଲୁ, ଟିକେ ଭଲ ଜାଗାରେ ବି ବସିବୁ।
ଐତିହ୍ୟ ଆକାରରେ ନିର୍ମିତ ଏହି ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ବେଶ୍ ସୁନ୍ଦର ହୋଇଥିବା ବେଳେ ଏପରି ମାର୍କେଟ କମ୍ପ୍ଲେକ୍ସ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର। ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ମାର୍କେଟ ଛକ ଓ ମୋଚିସାହି ଛକରେ ପୂର୍ବରୁ ରହିଥିବା ଦୋକାନ ଗୃହଗୁଡ଼ିକର ଆବଣ୍ଟନ ପାଇଁ ଦୋକାନୀମାନେ ଦୀର୍ଘ ବର୍ଷ ଧରି ଆଶା ବାନ୍ଧି ବସିଥିଲେ। ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଥିବାରୁ ସାଧାରଣରେ ସ୍ୱାଗତ କରାଯାଇଛି।
2019ରୁ ଯେଉଁ ଆମର ଏଇଟା ଡେଭଲପ୍ ପାଇଁ ଭଙ୍ଗା ହେଇଯାଇଥିଲା, ସେଥିପାଇଁ ଆମେ ଦୀର୍ଘ 4 ବର୍ଷ ହେଲା ବହୁତ କଷ୍ଟ ଭୋଗିଛୁ। ଦୋକାନ ନାହିଁ ଆମର। 4 ବର୍ଷ ହେଲା ବହୁତ ଦୁଃଖ କଷ୍ଟରେ ଆମେ 4 ବର୍ଷ ହେଲା ଖସିଥିଲୁ। ସେଇ ଦୁଃଖଟା ଆଜି ଆମର ପୂରଣ ହେଇଯାଇଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏବଂ ଆସି ଦେଖିଲୁ ଆମର ଆଲଟମେଣ୍ଟ ହେଇଛି, ଆମ ନାଁଟା ବାହାରିଛି 34 ନମ୍ବର ସିରିଏଲରେ, 38 ନମ୍ବର ଦୋକାନ ଗୋଟେ। ଆଉ ଯାହା ବହୁତ ଅସୁବିଧା ପରେ ଏବେ ଦୋକାନ ମିଳିଥିବା ଲିଷ୍ଟ ଦେଖିକିରି ବହୁତ ଖୁସି ଲାଗୁଛି। ଦେଖିଲି ପୁରୀଟା ନୂଆ ମାର୍କେଟ ଗୋଟେ ହେଇଛି, ଏମିତି ମାର୍କେଟ ଜାଗାରେ ପୁରୀଟା ହେଇନି।
ଜମି ଅଧିଗ୍ରହଣ, ଜମି ସିଧାସଳଖ କିଣାବିକା, ଜମି ଜବରଦଖଲ ଉଚ୍ଛେଦ ଭଳି ତିନି ପ୍ରକାର ପ୍ରକ୍ରିୟାରେ ଦୋକାନ ଗୃହ ଆବଣ୍ଟନ କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।